ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର ଆଉ ସାନମାନଙ୍କୁ ମୋର ବହୁତ ସାରା ପ୍ୟାର। ଆଜି ମୁଇଁ ଆପଣମାନଙ୍କର ଲାଗି ନେଇକିନା ଆସିଛେ ଶୁଖା ଝୁରିର ରେସିପି, ଯେନ୍ଟାକି ଭଜା କର୍ମା ଆମେ। ତ ଆମେ ଏଇ ରେସିପି ଆମର୍ ଘରେ କେନ୍ତା କରି ରାନ୍ଧସୁଁ, ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଚାଲୁନ୍ ଭିଡ଼ିଓକେ ଦେଖମା। ତ ଆମେ ଇନୁ ନେଇଛୁ ମସଲା। ମସଲାରେ ମୁଇଁ ଇନୁ ନେଇଛେ 1 ଚାମଚ ଧନିଆ, ଅଧା ଚାମଚ ଗୋଲମରିଚ, 2 ଚାମଚ ସୋରଷୋ, 7ରୁ 8ଟା ଶୁଖା ମିର୍ଚା, 1 ଚାମଚ ଜିରା ଆଉ 8-10ଟା ଲେସୁନ। ଲେସୁନକେ ଆମେ ଭଲସେ ଛଡ଼େଇକିନା ନେମା ଆଉ ଶୁଖା ମିର୍ଚାର ଢେଣ୍ଟି ମାନେ ହିଟେଇ ଦେମା। ତାରପରେ ଆମେ ଏଟାକେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେମା। ସାନ ଜାର୍ରେ ହିଁ ଆମେ ବାଟମା ଏଟାକେ। ଆଉ ଏଥିରେ ଆମେ ଦେଇଦେମା 2 ଚାମଚ ବାଗିର ଚାଉଳର ଗୁଣ୍ଡ, ଚାଉଳ ଅଟା ବି ଆମେ ତାକେ କହେସୁଁ। ଆଉ ଯଦି ଆପଣମାନଙ୍କର ନାଇଁନ, ତ ଆପଣମାନେ ଅରୁଆ ଚାଉଳକେ ବି ବୁତରେଇକିନା ଏଥିରେ 2 ଚାମଚ ବାଗିର ଦେଇପାରିବେ। ତାରପରେ ଆମେ ଏଥିକେ ପାନି ଟିକେ ଟିକେ ଦେଇକିନା ତାର ଏକଦମ ଚିକନ ପେଷ୍ଟ କରିଦେମା। ଆଉ ତାରପରେ ଆମେ ଦେଖିନେମା ଆମର ଇନୁ ମାଛ। ଆପଣମାନେ ଦେଖିପାରୁଥିବେ, ଇନୁ ପୁରା ଛୋଟ ଛୋଟ ମାଛ ନିଆହେଇଛେ। ଆଉ ଇ ମାଛଟା ଆମର ଆଖି ଲାଗି ବହୁତ ହି ଭଲ୍ ଏ। ତ ଆମେ ଇନୁ ନେଇଛୁ ଛୋଟ ମାଛ ଆଉ ଇଟାକେ ଆମେ ମସଲା ଦେମା ଏଥିରେ ଇହାଦେ, ଯେନ୍ଟା ଆମେ ବାଟିଥିଲା। ତ ଆମେ ଏଥିରେ ଟିକେ ବାଗିର ମୁଇଁ ଦେଇ ଦେଇଥିଲି ଧନିଆ ପତର ବି ଦେଇକିନା ବାଟିଥିଲି। ତ ଆପଣମାନେ ହେଟା ବି ଦେବାର ବିଲକୁଲ ନାଇଁ ଭୁଲବେ। ତ ମୁଇଁ ଇ ମସଲାକେ ମାତ୍ର 2 ଚାମଚ ନ ଦଉଛେ, ବାକି ମସଲାକେ ମୁଇଁ ଷ୍ଟୋର୍ କରିକିନା ରଖି ବି ପାରମି, ନେକ୍ସଟ କିଛି ରେସିପି ହେଲେ ଦେଇପାରମା ଆମେ ଏଥିରେ। ତ ଆମେ ଏଥିକେ ଭଲସେ ମିକ୍ସ କରିଦେମା ଏଟାକେ, ଯେନ୍ତା ମାଛରେ ଏକଦମ ମସ୍ତ କୋଟିଂ ଗୋଟେ ହେଇଯିବା। ଆଉ ଇତାର ପରେ ଆମେ ଏଥିରେ ଦେମା ହଳଦୀ ପାଉଡ଼ର, ଅଧା ଚାମଚ ଚାମଚେ ବାଗିର ହଳଦୀ ପାଉଡ଼ର ଦେଇଦେମା ଆଉ ଏଟାକେ ଭଲସେ ମିକ୍ସ କରିଦେମା। ହଳଦୀ ପାଉଡ଼ର ଦେବାର ବହୁତ ଜରୁରୀ ଏ, ନାଇଁ ତ ଏଥିରେ କଲର୍ ବିଲକୁଲ ବି ଭଲ ନା ଆସେ। ତାରପରେ ଆମେ ଦେମା ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଆମର, ହେଟା ହେଲା ନୁନ୍। ନୁନ୍ ନାଇଁ ଦେଲେ ତ ଯେତେ ଭଲ୍ ତୁନ୍ ରାନ୍ଧିଲେ ବି ଟେଷ୍ଟ ନାଇଁ ଲାଗେ। ତ ଆମେ ଏଟାକେ ଦେଇଦେମା ନୁନ୍ ଆଉ ଭଲସେ ମିକ୍ସ କରିଦେମା। ଆପଣ ଯେତେ ନୁନ୍ ଖାଇସନ୍, ସେ ହିସାବେ ନୁନ୍ ଦେଇଦଉନ୍। ତାରପରେ ମୁଇଁ ଇନୁ ଗୋଟେ ନେଇଛେଁ ତାୱାଟେ, ଆଉ ତାୱାରେ ମୁଇଁ ଦେଇ ଦଉଛେଁ କରିବ କରିବ 2-3 ଚାମଚ, ବଡ଼ ଚାମଚ ବାଗିର ତେଲ। ଆଉ ମାଛକେ ଆମେ ଏନ୍ତା ହିସାବେ ପକାମା, ଯେନ୍ତା ଟିକେ ଫੈଲିକିନା ଥିବା। ଆପଣମାନେ ଦେଖିପାରୁଥିବେ, ଯେନ୍ତା ମୁଇଁ ପକଉଛେଁ ହେନ୍ତା ହିସାବେ ଆପଣ ପକାବେ ଆଉ ପୁରା ତାୱାରେ ଫੈଲେଇକିନା ପକାବେ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ବଢ଼ିଆ ସେ ମୁଇଁ ପକେଇଦେଲିନ। ତେଲ ଏଇଟା ନନଷ୍ଟିକ୍ ଏ ବେଲେ ତେଲଟା ଗୋଟେ ଆଡ଼େ ରହିଯାଏସି। ତ ଆମେ ଏଇଟାକେ ଟିକେ ବାଗିର ଫੈଲେଇଦେମା ତେଲକେ ଇଆଡ଼େ ସିଆଡ଼େ କରିକିନା। ତ ତେଲ ବି ଆମର ସବୁଆଡ଼େ ହେଇଗଲାନ ଆଉ ଏଟାକେ ମିଡ଼ିୟମ୍ ଫ୍ଲେମ୍ରେ ଭାଜମା। ତ ଆପଣମାନେ ଦେଖିପାରୁଥିବେ, ଟିକେ ଟିକେ ହେଇଗଲାନ ଏଇଟା। ଏଟାକେ ବିଲକୁଲ ହଲକା ହାତରେ ଆପଣମାନେ ଚଲାବେ, ଜୋରସେ କରିଦେଲେ ପୁରା ମାଛ ମାନେ ବିଲିଯିବା ସବୁ। କାହେଲେ ମାଛ ମାନଙ୍କର କେତେ ଜୀବନ ଥିସି, ଟିକେ ବାଗିର ଇଏ କରିଦେଲେ ବିଲିଯିବେ ସବୁ ଜୋର କରିଦେଲେ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଏକଦମ କ୍ରିସ୍ପି କରିକିନା ମୁଇଁ ଭାଜିଦେଲିନ। ଏଇଟା ଆପଣମାନେ ଯେବେ ବି ବନାବେ, ଗରମ ଗରମ ହିଁ ଖାଇବେ। ଏଇଟା ବହୁତ ହି ଟେଷ୍ଟି ଲାଗ୍ସି ଖାଇବାର୍ ଲାଗି, ପଖାଲ ସାଙ୍ଗେ ତ ବେଷ୍ଟ ଅଛେ। ତ ଯଦି ଆପଣମାନଙ୍କୁ ବି ଆମର ଇ ଓଡ଼ିଶାର ଖାନା ମାନେ ବହୁତ ହି ପସନ୍ଦ, ତ ଆପଣମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର ବିଲକୁଲ ବି ନାଇଁ ଭୁଲବେ। ଆଉ ଏଟାକେ ଆପଣମାନେ ଜରୁର ଘରେ ଥରେ ଟ୍ରାଏ କରିକିନା ଦେଖୁନ୍ ଆଉ ଆପଣମାନଙ୍କର କମେଣ୍ଟ ମୋତେ ଜରୁର ବତାବେ। ତ ରହିଲି, ଜୟ ମା ସମଲେଇ।